ଉପନିର୍ବାଚନ ନେଇ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେଠାରେ ରାଜନୈତିକ ସମୀକରଣ ସେତେ ଭିନ୍ନ ରୂପ ନେଉଥିବା ଦେଖିବାକୁ ମିଳିଛି। ପ୍ରମୁଖ ରାଜନୈତିକ ଦଳମାନେ ନିଜର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପ୍ରାଣ ଚେଷ୍ଟା କରୁଥିବା ବେଳେ ଏବେ ରୋଚକ ମୋଡ଼ ନେଇଛି ଧାମନଗର ନିର୍ବାଚନ ସମୀକରଣ। ପ୍ରମୁଖ ଦଳମାନେ ନିଜ ନିଜର ଦଳୀୟ ପ୍ରଚାର ପାଇଁ ରାଜ୍ୟ ନେତାଙ୍କୁ ଆଣି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଧାମନଗର ଅଞ୍ଚଳବାସୀ କିନ୍ତୁ ରୋକଠୋକ ପ୍ରଶ୍ନ କରୁଛନ୍ତି ସେମାନଙ୍କୁ। ତେବେ ଆସନ୍ତୁ ଶୁଣିବା ଧାମନଗର ଅଞ୍ଚଳବାସୀଙ୍କଠାରୁ ଧାମନଗର ଉପନିର୍ବାଚନର ହାଲଚାଲ।
ରାଜନୀତି ତ ଏଠି ବହୁତ ସରଗରମ ଚାଲିଛି। ବିଜେଡ଼ି, ବିଜେପି, କଂଗ୍ରେସ ଆଉ ଆମର ଯେଉଁ ସ୍ୱାଧୀନ ପାର୍ଟି, ବହୁତ ସରଗରମ ଚାଲିଛି।
ଶୁଣାଯାଉଛି କି ଯୋଉ ସ୍ୱାଧୀନ ପାର୍ଟି ଯେ ରହିଲେ ଆପଣଙ୍କର ରାଜେନ୍ଦ୍ର ଦାସ, ତାଙ୍କୁ ପ୍ରଚାର କରେ ଉପରେ ଅଛି।
ତାଙ୍କ ପ୍ରଚାର ଉପରେ ଏକ ନମ୍ବର ରହିଛି ତାଙ୍କର, ହଁ।
ଭାବୁଛନ୍ତି ସେ ନିର୍ବାଚନ
ଆମେ ଯାହା ଭାବୁଛୁ, ନିର୍ବାଚନ ସିଏ ଜିତି ଯାଇପାରନ୍ତି ରାଜେନ୍ଦ୍ର ଦାସ। ତାଙ୍କର ପ୍ରଚାର, ସିଏ ଲୋକ ବି ଭଲ ଲୋକ, ତାର ଲୋକ ସମ୍ପର୍କ ଅଛନ୍ତି ବହୁତ ଲୋକ, ମାନେ ଲୋକମାନେ ତାକୁ ଚାହୁଁଛନ୍ତି ଆଉ ଲୋକ ବି ତାକୁ ଭୋଟ ଦେବେ।
ତ ଟଙ୍କା ପାଖରେ କ'ଣ ତାଙ୍କ ସିମ୍ପାଥି କାମ କରିବ?
ଟଙ୍କା ଆଜ୍ଞା ଲୋକଙ୍କୁ କେବେ କିଣିପାରେ ନା। ଲୋକଙ୍କୁ ଟଙ୍କା ତମେ ଯଦି ଗାଣ୍ଠିଳି ବଣ୍ଡଳ ବଣ୍ଡଳ ବେଗରେ ଦେବ, ଲୋକଙ୍କୁ କିଣିପାରିବନି। ତମ ଟଙ୍କାକୁ ଖାଇ ଭୋଟ ଦେଇଦେବ।
ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଡେରା
ସେ କିଛି କାମ କରିବନି, ସେ ସବୁ କିଛି କାମ କରିବନି। ଯିଏ ଯାହାକୁ ଭଲ ପାଇଛି, ସେ ତାକୁ ଭୋଟ ଦେଇଦେବ, କିନ୍ତୁ
ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
ସିଏ ସବୁ କାମ କରିବନି। ସେ ମନ୍ତ୍ର ତନ୍ତ୍ର, ଇଏ ପଇସା କେଉଁଠି କିଛି କାମ କରିବନି। ଯିଏ ଯାହାକୁ ସାଧାରଣ ଦେଖୁନାହାନ୍ତି, ଯିଏ ଯାହାକୁ ଭଲ ପାଉଛି ସେ ପଳେଇ ଯାଉଛି, ବାପ ମାଆକୁ ପଚାରୁନି। ଝିଅ ଟିକେ ଭଲ ପାଇଲା ବେଳକୁ ସେ ବାପ ମାଆକୁ ଅନଉଛି ନା ମୋ ବାପ ଏତେ ପଇସା ବାଲା କି ଚାକିରି କରିଛି, ଭଲ ମନ୍ଦ କରିଛି। ସେ ଯାହାକୁ ଭଲ ପାଇ ତା ସାଙ୍ଗରେ ପଳଉଛି।
ତେଣୁ ଆପଣ ଭାବୁଛନ୍ତି ଏଠି ରାଜେନ୍ଦ୍ର ଦାସ ବିଜୟୀ ହେବେ?
କିଛି ବିଜୟ ନାହିଁ। ଯିଏ ଯାହାକୁ ଭଲ ପାଇ ସେ ଭୋଟ ଦେବେ। ଆଦେହରେ କିଛି ଗୋଟେ ଶବ୍ଦ ଭୁଲ ନାହିଁ।
ହେଲା ଶାହ ଆଲମ, ଧାମନଗର ଏନ୍ଏସିରୁ ମୁଁ କହୁଛି।
ହଁ, ଯେ ବର୍ତ୍ତମାନ ଯେଉଁ ଇଲେକ୍ସନ ମାହୋଲ କେମିତି କ'ଣ ରହୁଛି?
ଏଥର ତ ମାହୋଲଟା ବହୁତ ଗରମ ଅଛି। ଚାରିଟା ପାର୍ଟିରୁ ଗୋଟିଏ ପାର୍ଟି ଏଥର ପାର ହେବ। ଆମର ଡଙ୍ଗା ଚିହ୍ନ ରହିଛି ଯେ ରାଜୁ ଦାସ ସ୍ୱାଧୀନ ପାର୍ଟି। ଆଉ ଇଏ ତିନିଟା ଯେଉଁ ଅଛନ୍ତି, ଯେତିକି ଖାଇଛନ୍ତି ଆଉ ବିଜେଡ଼ି ବାଲା ଯେତେ ଚୋରି କରିଛନ୍ତି, ଆଉ ସିଏ ତ ତାଙ୍କର ଏବେ ବହି ଗୋଟେ ଗୋଟେ ଖୋଲା ହେବ। ଗୁଲମିଖି କହିଥିଲା କି ମୋ ସାଙ୍ଗରେ ଯେଉଁ ମଉସା ମାଉସୀ ସମସ୍ତେ ରୁହ ଆଉ ହିନ୍ଦୁ ମୁସଲିମ ସାଙ୍ଗରେ ରୁହ ଆଉ ୟାଙ୍କର ଇଣ୍ଡିକେଟର ଜଳେଇମି। କିନ୍ତୁ ଆମ ଧାମନଗରବାସୀ ଆଉ ଯେଉଁ ଧାମନଗର ମାଟି ସ୍ୱାଭିମାନ ମାଟି, ସବୁ ଏମାନେ ସତର ସବୁ ଚାହୁଁଛନ୍ତି ଧାମନଗରଟା ଭଲ। ଏମାନେ ତାଙ୍କର ବିଜେଡ଼ି ବାଲାର ପାର୍କିଂ ଲାଇଟ୍ଟା ଯେମିତି ଜଳେଇବା ଦରକାର। ସ୍ୱାଧୀନ ଚିହ୍ନକୁ ଭୋଟ ଦେଇକି ୟାଙ୍କ ପାର୍କିଂ ଲାଇଟ୍ଟା ଜଳେଇବା ଦରକାର।
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତି?
ଏଥର ତ ଆମେ କାଲି ଯେଉଁ ସର୍ଭେବାଲା ଆସିଥିଲେ, ଆମେ କାଲି ଦେଖିନୁ। ପ୍ରଥମ ଅଛି ଆମର ସ୍ୱାଧୀନ ପାର୍ଟି, ଦ୍ୱିତୀୟ ପଦରେ ଅଛି ବିଜେପି, ତୃତୀୟରେ ଅଛି କଂଗ୍ରେସ। ଆଉ ଇଏ ଯିବ ଆମର ଜଗୁସାର ଆଳି ଅଛି ଗୋଟେ ଧାମନଗର ଭିତରେ। ଆଉ ଇଏ ବିଜେଡ଼ି ବାଲା ସେଇ ଦଳ ସଫା କରିବ, ମାଛ ଆମ ସ୍ୱାଧୀନ ପାର୍ଟି ଖାଇବେ।
ସାର୍, ବର୍ତ୍ତମାନ ବିଜେଡ଼ିର ସ୍ଥିତି 4 ନମ୍ବରରେ।
4 ନମ୍ବର। ଏ ପଇସା ଏଥର କାମ କରିବନି। ଆଉ ଏ ଯେଉଁ ଭଡ଼ାଟିଆ ଆଣୁଛନ୍ତି, ଆମ ଯାଜପୁର ହଉ, ଜାରକା ହଉ, ଚଣ୍ଡିଖୋଲ ହଉ, ବାଲେଶ୍ୱର ହଉ, ଆରେ ତୁମ ଘରେ କ'ଣ ଗାର୍ଡ଼ିଆନ୍ ନାହାନ୍ତି? ହଁ, ପଦାରୁ ଆଣିକି ଏସବୁ ଆଣିକି ଇଏ କରୁଛ, କାରଣ ଘର ଗାର୍ଡ଼ିଆନ୍ଟା ଠିକ୍ ନାହାନ୍ତି। ଆଉ ତମ ଯାହାକୁ ପାଇବ ତାକୁ ଠିଆ କରିବ। ଏଥର ଗୋଟେ ଆମ୍ମା ବୋଲିକି ଅଛି, ତାକୁ କରିଦେଇଛନ୍ତି, ସେ ଭାଷଣ ଦେଇପାରୁନି। ଆମ୍ମା ଆଉ ଆବ୍ବାକୁ ଦେଲେନି, ଆମ୍ମାକୁ ଦେଇଦେଲେ। ଆଉ ସିଏ ଆଉ କ'ଣ କରିବେ?
ଆପଣ କ'ଣ ଭାବୁଛନ୍ତି, ଶେଷରେ କ'ଣ କହିବେ?
ଦଳ ସଫା କରି ଆମେ ମାଛ ଖାଇମୁ। ସ୍ୱାଧୀନ ପାର୍ଟି ଆଉ କଂଗ୍ରେସ ପାର୍ଟି ଆଉ ବିଜେପି ପାର୍ଟି, ଆମେ ମାଛ ଖାଇମୁ। ଏ ଆମ ପାଇଁ ରହିଲେ କାମ କରିବେ, ଆଉ କ'ଣ।
ସ୍ୱାଧୀନ ଆଗରେ ଅଛି।
ସ୍ୱାଧୀନ।
ଧନ୍ୟବାଦ।